ବାଲେଶ୍ୱରରେ ବଡ଼ ଧରଣର ସେକ୍ସ ରାକେଟ୍ ଠାବ। ୨ ବାଂଲାଦେଶୀ ଯୁବତୀଙ୍କୁ ଗିରଫ ସମେତ ୮ ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ରହୁଛି। ବାଲେଶ୍ୱର ଏସ୍ପି ସାଗରିକା ନାଥ ଏ ବାବଦରେ ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଇଣ୍ଟରୋଗେସନ କଲା ପରେ ଗୋଟେ ଏଣ୍ଟାୟର ଷ୍ଟୋରି ଲାଇନ୍ ଆମର ଏଷ୍ଟାବ୍ଲିଶ ହେଲା, ଯେଉଁଥିରେ କି ଇନିସିଆଲି ୱେଷ୍ଟ ବେଙ୍ଗଲ ତରଫରୁ ସେମାନେ ଆସିଛନ୍ତି ବୋଲି ଆମ ପାଖକୁ ଇନଫର୍ମେସନ୍ ରହିଲା। ବେସ୍ଡ ଅନ୍ that ଆମର ଗୋଟେ ସ୍ମଲର ଟିମ୍ ଆମେ ୱେଷ୍ଟବେଙ୍ଗଲ ପଠେଇଥିଲୁ। ୱେଷ୍ଟବେଙ୍ଗଲର ଚାରିଟା ଡିଷ୍ଟ୍ରିକ୍ଟରେ ସେମାନେ ତାଙ୍କର ଡିଟେଲରେ ସେମାନେ ଟିକେ ଖୋଜତାଡ଼ କଲେ ଆଣ୍ଡ ସେଇଠି ଇନଭେଷ୍ଟିଗେସନ୍ କଲେ। ଫାଇନାଲି 24 ପରଗନା ଡିଷ୍ଟ୍ରିକ୍ଟରୁ ଆମେ ଜଣେ ବ୍ୟକ୍ତିଙ୍କୁ ସେଇଠୁ ଆମେ ଆପ୍ରିହେଣ୍ଡ କରିଛୁ। ସିଏ ମେନ୍ ସୂତ୍ରଧାର ଆମର ଯିଏ ଓଡ଼ିଶାରେ ଯିଏ ଅଛନ୍ତି, ତାଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିକି ଆପ୍ରିହେଣ୍ଡ କରିଛୁ। 24 ପରଗନା ଡିଷ୍ଟ୍ରିକ୍ଟରେ ଯିଏ ଥିଲେ ଆଣ୍ଡ
ଇଷ୍ଟ ନା ମ୍ୟାଡ଼ାମ୍, ୱେଷ୍ଟ ଦୁଇଟା ଅଛି। ଇଷ୍ଟ 24।
ରେଭିନ୍ୟୁ ଡିଷ୍ଟ୍ରିକ୍ଟ ନିଅନ୍ତୁ, ଯେଉଁଟା ଆମର, ହଁ, ଇଷ୍ଟ 24 ପରଗନା, ରେଭିନ୍ୟୁ ଡିଷ୍ଟ୍ରିକ୍ଟ 24 ପରଗନା କହୁଛନ୍ତି।
ସବୁ ତ ରେଭିନ୍ୟୁ।
ସେଇଠିକାର ଯିଏ ବ୍ୟକ୍ତି ଆଣ୍ଡ ଆମର ଲୋକାଲ ଏଇଠିକାର ଯିଏ ମାଷ୍ଟର ମାଇଣ୍ଡ, ଏଇ ଦୁଇ ଜଣଙ୍କର ଭିତରେ there are multiple instances of monetary transactions and ସେଇଟାକୁ ଆମେ ଏଷ୍ଟାବ୍ଲିଶ କରିଛୁ ବର୍ତ୍ତମାନ।